ଜଗନ୍ନାଥ। ମୁଁ ମମତା, ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମୋର 25 ନମ୍ବର ଭିଡ଼ିଓ ପ୍ରସ୍ତୁତ କରିଛି କଦଳୀ ଆଳୁ କୋଫ୍ତା। ମୁଁ ଭାବୁଛି ମୋର ଏଇ ପ୍ରସ୍ତୁତି ପ୍ରଣାଳୀଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଏବେ ଆସନ୍ତୁ ଯିବା ଆଜିର ରୋଷେଇ ଦେଖିବା। ଆଜି ଆମେ କଦଳୀ କୋଫ୍ତା ବନେଇବା। କଦଳୀ କୋଫ୍ତା ବନେଇବା ପାଇଁ ଏଠି ଆଜି ସବୁ ସାମଗ୍ରୀକୁ ଆମେ ସଜାଇ ନେଇଛେ। ଏଠି ଦୁଇଟା କଦଳୀକୁ ଚୋପା ଛଡ଼େଇ କମ୍ ମାତ୍ରାରେ ସିଝେଇ ନେଇଛେ। ଏଠି ଛୋଟ ଛୋଟ ତିନିଟା ଆଳୁକୁ କମ୍ ମାତ୍ରାରେ ଆମେ ସିଝେଇ ନେଇଛେ। ଏଠି ଦେଢ଼ଟା ଟମାଟୋକୁ ଆମେ ପେଷ୍ଟ କରି ନେଇଛେ। ଏଠି କିଛି ପିଆଜ ପେଷ୍ଟ କରି ନେଇଛେ। ଏଠି ଅଦା ରସୁଣ ପେଷ୍ଟ କରି ନେଇ ରଖିଛେ। ଏଠି ଗୋଟିଏ ପିଆଜକୁ ଛୋଟ ଛୋଟ କରି ଆମେ ଏଇଭଳି ଭାବରେ କାଟି ନେଇଛେ। ଏଠି କିଛି କଞ୍ଚା ଲଙ୍କାକୁ ଆମେ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଭୃସୁଙ୍ଗା ପତ୍ରକୁ ଛୋଟ ଛୋଟ କରି କାଟି ନେଇଛେ। ଏଠି କିଛି ଅଦାକୁ ଆମେ ପେଷ୍ଟ କରିନେଇଛେ। ଏଠି କିଛି ସୁଜି ଆମେ ନେଇ ନେଇଛେ। କଦଳୀ ଆଉ ଆଳୁକୁ ଏବେ ଆମେ ଏଇଭଳି ଭାବରେ ଚକଟି ନେବା ଭଲ ଭାବରେ। ଏଇଭଳି ଭାବରେ ଚକଟି ନେବା। ଆଳୁକୁ ମଧ୍ୟ ଚକଟି ନେବା। ଭଲ ଭାବରେ ପେଷ୍ଟ କରିନେବା ଆମେ ଚକଟିକି। ଏବେ ଦେଖୁଛନ୍ତି କଦଳୀ ଆଉ ଆଳୁକୁ ଆମେ ଭଲ ଭାବରେ ଚକଟି ନେଇଛେ। ସେଥିରେ ଆମେ ଗୋଟିଏ ଚାମଚ ବେସନ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏଠି କିଛି ଆମେ ଗୁଣ୍ଡ ରଖିଛେ। ଏଟା ହେଉଛି ଜିରା ଗୁଣ୍ଡ, ଇଏ ହେଉଛି ଗରମ ମସଲା ଗୁଣ୍ଡ, ଇଏ କିଛି ଲଙ୍କା ଗୁଣ୍ଡ। ଆମେ ତାକୁ ପକାଇ ନେବା। ସେଥିରେ ଆମେ କିଛି କାଟି ରଖିଥିବା ପିଆଜକୁ ପକାଇ ନେବା ଆଉ କଞ୍ଚା ଲଙ୍କାକୁ ପକାଇ ନେବା, ଅଦା ପେଷ୍ଟକୁ ପକାଇ ନେବା, ଭୃସୁଙ୍ଗା ପତ୍ରକୁ ପକାଇ ନେବା। ଭୃସୁଙ୍ଗା ପତ୍ର ବଦଳରେ ଆପଣମାନେ ଚାହିଁଲେ ଧଣିଆ ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଠି ଭୃସୁଙ୍ଗା ପତ୍ର ନେଇ ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛେ। ଏବେ ଆମେ ହାତରେ କିଛି ତେଲ ଲଗେଇ ନେଇଛେ। ଏବେ ଏଇ ଚକଟାକୁ ଆମେ ରୋଲ ଆକାରରେ ଗଢ଼େଇ ନେବା ସୁନ୍ଦର କରି। ଏଇଭଳି ଭାବରେ ଆମେ ସବୁ ଚକଟାକୁ ଏଇଭଳି ରୋଲ ଆକାରରେ ଗଢ଼େଇ ନେବା। ଏବେ ଦେଖୁଛନ୍ତି ଏଇଭଳି ଭାବରେ ଆମେ ରୋଲ ସବୁ ଗଢ଼େଇ ନେଇଛେ। ଏବେ ଆମେ ଗୋଟେ ଚାମଚରୁ ଦେଢ଼ ଚାମଚ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇ ନେଇ ଘୋଳ ତିଆରି କରିନେବା ଏଭଳି ଭାବରେ। ଏବେ ଆମେ କର୍ଣ୍ଣଫ୍ଲାୱାର ଘୋଳରେ ବା ଆଣରେ ଆମେ ଏଇଭଳି ଭାବରେ ରୋଲକୁ ବୁଡ଼େଇ ନେବା ଆଉ ସୁଜିରେ ଏଇଭଳି ଭାବରେ ଗୋଡ଼େଇ ନେବା। ଦେଇକି ଆମେ ଗୋଟେ ଜାଗାରେ ତାକୁ ରଖିନେବା। ଏଇଭଳି ଭାବରେ ସବୁକୁ ରୋଲକୁ ଆମେ ଏଇଭଳି ଭାବରେ କରିନେଇ ଗୋଟେ ଜାଗାରେ ରଖିନେବା। ଏବେ ଆମେ ସବୁ ରୋଲକୁ ଏଇଭଳି ଭାବରେ ପ୍ରସ୍ତୁତ କରି ନେଇଛେ। ତାକୁ ଏବେ ଆମେ ତେଲରେ ଛାଣିବା। ଏବେ ଆମେ କରେଇରେ ତେଲ ଢାଳି ନେଇଛେ। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ତତେଇ ନେଇଛେ। ଏବେ ସେଥିରେ ଆମେ ସବୁ ରୋଲକୁ ପକାଇ ନେବା ଏଇଭଳି ଭାବରେ।
ଏଭଳି ଭାବରେ ପକାଇ ନେଇକି ତାକୁ କିଛି ସମୟ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଏବେ ରୋଲ୍ ଗୁଡ଼ିକ ଆମର ଗୋଟେ ସାଇଡ଼୍ ହେଇଗଲାଣି। ତାକୁ ଏଇଭଳି ଭାବରେ ଆମେ ଆଉ ଗୋଟେ ସାଇଡ଼୍କୁ ନଉଟେଇ ନେବା। ଏଇଭଳି ଭାବରେ ନଉଟି ନେଇ ପୁଣି ଆଉ ଗୋଟେ ସାଇଡ଼୍ ହେବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏବେ ରୋଲ୍ ଗୁଡ଼ିକ ଆମର ଭଲ ଭାବରେ ଛାଣି ହେଇଗଲାଣି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ଏଇଭଳି ଭାବରେ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ପୁଣି ବାକି ଥିବା ରୋଲ୍କୁ ଆମେ ଏଇଭଳି ଭାବରେ ପକାଇ ନେବା। ପୁଣି ଗୋଟେ ସାଇଡ଼୍ ହେବା ପାଇଁ ତାକୁ କିଛି ସମୟ ଆମେ ଛାଡ଼ିଦେବା। ଏଇଭଳି ପ୍ରୋସିଜିଅରରେ ଆମେ ସବୁ କୋଫ୍ତାକୁ ଛାଣି ନେବା। ଏବେ ବଳକା ଥିବା ରୋଲ୍କୁ ଆମେ ଯେଉଁ ପକାଇଥିଲେ, ତାହା ଏବେ ଭାଜି ହେଇଗଲାଣି। ତାକୁ ଆମେ ଏବେ ସେଇ ପାତ୍ରକୁ ଆମେ କାଢ଼ି ନେବା। ଏଇଭଳି ଭାବରେ ସବୁ ରୋଲ୍କୁ ଆମେ ଛାଣି ନେଇଛେ। ଏବେ କରେଇରେ ଯେଉଁ ଆମେ ରୋଲ୍ ଛାଣିଥିଲେ, ସେଥିରେ ତେଲ ଥିଲା, ତାକୁ କିଛି ତେଲ ଆମେ କାଢ଼ି ନେଇଛେ, ଆଉ କିଛି ତେଲ ରଖିଛେ। ସେଥିରେ ଆମେ ମସଲାକୁ ବନେଇବା। ଏବେ ତେଲରେ କିଛି ଆମେ ଚିନି ପକାଇ ନେବା କଲର୍ ଉଠିବା ପାଇଁ। ଏବେ ଚିନିଟା ଆମର କଲର୍ ଉଠିଗଲାଣି। ସେଥିରେ ପେଷ୍ଟ କରି ରଖିଥିବା ପିଆଜକୁ ଆମେ ପକାଇ ନେବା। ଏବେ ପିଆଜକୁ ଏଇଭଳି ଭାବରେ ଆମେ ଭାଜି ନେବା। କିଛି ସମୟ ପିଆଜଟା ଏଇଭଳି ଭଲ ଭାବରେ ଭାଜିଯିବା ପର୍ଯ୍ୟନ୍ତ ଆମେ ତେଲରେ ଭାଜିବା। ମିଡ଼ିୟମ୍ ଫ୍ଲେମ୍ ଦେବା। ପିଆଜକୁ ଆମେ ବେଶୀ ପେଷ୍ଟ କରିନାହିଁ, ତାକୁ ଆମେ ଦରଦରା ପେଷ୍ଟ କରି ନେଇଛେ। ନହେଲେ ଆମର ପିଆଜଟା ବେଶୀ ପେଷ୍ଟ ହେଇଗଲେ ଭଲ ଭାବରେ ଭାଜି ହେବ ନାହିଁ। ତେଣୁ କମ୍ କି ପେଷ୍ଟ କରିଛେ, ଆମେ ଦରଦରା ପେଷ୍ଟ କରି ନେଇଛେ। ଏବେ ପିଆଜଟା ଆମର କିଛି ପରିମାଣରେ ଭାଜି ହେଇଗଲାଣି। ସେଥିରେ ଆମେ ଦୁଇଟା ତେଜପତ୍ରକୁ ଛିଣ୍ଡେଇ ପକାଇ ନେବା। ପିଆଜଟା ଆମର କିଛି ପରିମାଣରେ ଭାଜି ହେଇଗଲା ପରେ ସେଥିରେ ଆମେ ଲାଲି ଲଙ୍କାଗୁଣ୍ଡ ପକାଇ ନେବା। ତାକୁ ଏଇଭଳି ଭାବରେ ପିଆଜ ସହିତ ମିକ୍ସ କରିନେବା। ପିଆଜ ଏବେ ଆମର ଭାଜି ହେଇଗଲାଣି। ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇ ନେବା। ଏଇଭଳି ଭାବରେ ପିଆଜ ସହିତ ଭଲ ଭାବରେ ଆମେ ଭାଜି ନେବା ଅଦା ରସୁଣ ପେଷ୍ଟକୁ। ଏବେ ଆମର ଅଦା ରସୁଣ ପେଷ୍ଟ ଆଉ ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ସେଥିରେ ଆମେ ଟମାଟୋକୁ ଯେଉଁ ପେଷ୍ଟ କରି ରଖିଛେ, ତାକୁ ପକାଇ ନେବା। ଟମାଟୋ ପେଷ୍ଟକୁ ମସଲା ସହିତ ଆମେ ଭାଜି ନେବା କିଛି ସମୟ ପାଇଁ। ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଏବେ ଗୋଟିଏ ବାଟିରେ ଆମେ କିଛି ପାଣି ନେଇଛେ। ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ଆମେ ଏଇଭଳି ଭାବରେ ଗୋଳେଇ ନେବା ପାଣି ସହିତ। ଏବେ ଟମାଟୋ ପେଷ୍ଟ ଆମର ମସଲା ସହିତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ଆମେ ହଳଦୀ ଆଉ ଯେଉଁ ଲଙ୍କାକୁ ପାଣିରେ ମିକ୍ସ କରି ରଖିଛେ, ତାକୁ ଢାଳି ନେବା।
ଏଇଭଳି ଭାବରେ ମିକ୍ସ କରିନେବା ଆଉ କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ହଳଦୀ ଆଉ ଲଙ୍କା ପାଣିଟା ଆମର କିଛି ମାତ୍ରାରେ ଫୁଟି ହେଇଗଲାଣି। ସେଥିରେ ଆମେ ଗରମ ମସଲା ଗୁଣ୍ଡ କିଛି ପକାଇ ନେବା, କିଛି ଧନିଆ ପାଉଡ଼ର ପକାଇ ନେବା। ତାକୁ ମସଲାକୁ ଏଇଭଳି ଭାବରେ ଗୋଳେଇ ନେବା। ମସଲାଟା ଆମର କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଯେତେ ପର୍ଯ୍ୟନ୍ତ ମସଲାରୁ ଆମର ତେଲ ଛାଡ଼ି ନାହିଁ, ସେତେ ପର୍ଯ୍ୟନ୍ତ ଆମେ ମସଲାକୁ ଭାଜି ନେବା। ଏବେ ଦେଖୁଛନ୍ତି, ମସଲାରେ ଆମର ତେଲ କିଭଳି ଭାବରେ ଛାଡ଼ି ହେଇଗଲାଣି। ସେଥିରେ ଆମେ କିଛି ପାଣି ଢାଳି ନେବା। ଏଇଭଳି ଭାବରେ ଆମେ ପାଣିକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ବେଶୀ ପାଣି ଦେବା ନାହିଁ, ତରକାରୀଟା ଆମର ଗ୍ରେଭି ହେବ, ତେଣୁ କମ୍ ପାଣି ଦେଇନେବା। ଆବଶ୍ୟକ ଅନୁସାରେ ଯେତିକ ପାଣି ଦରକାର, ସେତିକ ପାଣି ଆମେ ଦେଇନେବା। ଏବେ ତରକାରୀଟା ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏବେ ଝୋଳରେ ଆମର ସ୍ୱାଦ ଅନୁସାରେ ଯେତିକ ପରିମାଣର ଲୁଣ ଆବଶ୍ୟକ, ସେତିକ ଆମେ ଦେଇନେବା। ଏବେ ଦେଖୁଛନ୍ତି, ଝୋଳଟା ଆମର ଫୁଟି ଉଠିଲାଣି। ସେଥିରେ ଆମେ ଗଢ଼େଇ ରଖିଥିବା ରୋଲକୁ ଆମେ ପକାଇ ନେବା। ଏଇଭଳି ଭାବରେ ଆସ୍ତେକି ପକାଇବା। ଏବେ ରୋଲ୍ ସହିତ ଝୋଳକୁ ଫୁଟିବା ପାଇଁ କିଛି ସମୟ ଆମେ ଛାଡ଼ି ନେବା। ଏବେ ଆମର ତରକାରୀ ଫୁଟି ହେଇଗଲାଣି। ସେଥିରେ ଆମେ 3-4ଟା ଗୁଜୁରାତିକୁ ଛେଞ୍ଚି ନେଇ ଗୁଣ୍ଡ କରି ରଖିଛେ, ତରକାରୀରେ ଏବେ ଆମେ ପକାଇ ନେବା। ଗୁଜୁରାତିକୁ ଏବେ ତରକାରୀରେ ଆମେ ମିକ୍ସ କରିନେବା ଏଭଳି ଭାବରେ। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା କଦଳୀ ଆଳୁ କୋଫ୍ତା ତରକାରୀ। ଏଇଭଳି ଭାବରେ ଆପଣମାନେ ବନେଇ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯଦି କୋଫ୍ତାକୁ ତରକାରୀରେ ଶକ୍ତ ରଖି ଖାଇବା ପାଇଁ ଚାହୁଁଥିବେ, ତାହେଲେ ତରକାରୀଟା ଫୁଟିଲା ପରେ ତାକୁ ଥଣ୍ଡା କରି ସେଥିରେ କୋଫ୍ତାକୁ ପକାଇ ନେଇ ଗୋଳେଇ ନେବେ। ଦେଲେ ଶକ୍ତ ରହିବ, ତରକାରୀରେ କୋଫ୍ତା ମେଲ୍ଟ କରିବ ନାହିଁ, ବହୁତ ଟେଷ୍ଟି ଲାଗିବ।